ସୀମାରେ ଚୀନର ଉତ୍ପାତ, ଆକାଶରେ ଭାରତର ଲଢୁଆ ବିମାନ। ଏଲ୍ଏସିରେ ଚୀନ ସେନାର ଉତ୍ପାତ ପରେ ଭାରତୀୟ ସେନା ସଜାଗ ହୋଇଛି। ସୀମାରେ ମୁତୟନ କରିଛି ଲଢୁଆ ବିମାନ। ଡ୍ରାଗନ ସେନାର ଗତିବିଧି ଉପରେ ନଜର ରଖିବା ସହ ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆକାଶରେ ପଇଁତରା ମାରୁଛି। ପ୍ରକୃତ ନିୟନ୍ତ୍ରଣ ରେଖାର ନିକଟରେ ରହି ଚକ୍କର କାଟୁଛି ଭାରତର ବାୟୁସେନାର ଲଢୁଆ ବିମାନ। ଡିସେମ୍ବର 9, ସ୍ଥାନ ୟଙ୍ଗସେ, ତୱାଙ୍ଗ ସେକ୍ଟର, ଅରୁଣାଚଳ ପ୍ରଦେଶ। ଭାରତ ଚୀନ ସୀମା ଏଲ୍ଏସିକୁ ଲାଗିଥିବା ଅରୁଣାଚଳ ପ୍ରଦେଶର ଏହି ଅଞ୍ଚଳକୁ ଚାଲି ଆସିଥିଲେ ପ୍ରାୟ 300 ଚୀନ ସେନା। 1700 ଫୁଟ ଉଚ୍ଚରେ ଥିବା ଏହି ଅଞ୍ଚଳରେ ଭାରତୀୟ ସେନାର ଟେଣ୍ଟକୁ ଭାଙ୍ଗି ଫୋପାଡ଼ି ଦେବାକୁ ଉଦ୍ୟମ କରିଥିଲେ। ଚୀନ ସେନାର ଏଭଳି ଉଦ୍ୟମକୁ କଡ଼ା ଜବାବ ଦେଇଥିଲେ ଭାରତୀୟ ଯବାନ। କିଛି ସମୟ ଉଭୟ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଶେଷରେ ଭାରତୀୟ ଯବାନଙ୍କ ପ୍ରବଳ ବିରୋଧ ଆଗରେ ମୁଣ୍ଡ ନୁଆଇ ନିଜ ଠିକଣାକୁ ଫେରି ଯାଇଥିଲେ ଚୀନ ସେନା। କିନ୍ତୁ ଏହି ସଂଘର୍ଷରେ ଭାରତର 6 ଜଣ ସେନା ଆହତ ହୋଇଥିବା ବେଳେ ଚୀନର 12ରୁ ଅଧିକ ସେନା ଯବାନ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ସଂସଦରେ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
चाइना के इस प्रयास का हमारी सेना ने दृढ़ता के साथ सामना किया है, अध्यक्ष महोदय, और इस फेस ऑफ में हाथापाई भी हुई है। भारतीय सेना ने बहादुरी से पीएलए को हमारी टेरिटरी में अतिक्रमण करने से रोका और उन्हें उनकी पोस्ट पर वापस जाने के लिए मजबूर कर दिया, अध्यक्ष महोदय।
ସୀମାକୁ ନେଇ ସଂସଦରେ ଝଡ଼। ସରକାର ସତ କହିବାକୁ ବିରୋଧୀଙ୍କ ଦାବି। ଏକାଠି ହୋଇ ମୁକାବିଲା କରିବାକୁ ଆହ୍ୱାନ। ଏଲ୍ଏସିରେ ଭାରତ ଓ ଚୀନ ସେନା ମଧ୍ୟରେ ଘଟିଥିବା ସଂଘର୍ଷକୁ ନେଇ ସଂସଦରେ ସରକାରକୁ ଘେରିଛନ୍ତି ବିରୋଧୀ। ସବୁ ପ୍ରସଙ୍ଗ ଛାଡ଼ି ପ୍ରଥମେ ସୀମା ବିବାଦ ଉପରେ ଆଲୋଚନା କରିବାକୁ ଦାବି କରି ହୋହାଲ୍ଲା କରିଛନ୍ତି। କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଭାରତର ସୁରକ୍ଷା ସମସ୍ୟାକୁ ନେଇ ରାଜନୀତି କରିବାକୁ ଚାହୁଁନାହୁଁ, ଦେଶ ସହ ଏକାଠି ହୋଇଛୁ। ହେଲେ 2020 ମେ ମାସରୁ ସୀମା ନିକଟରେ ଚୀନ ସେନାର ଏଭଳି ଉଲ୍ଲଂଘନକୁ ନେଇ ମୋଦି ସରକାର ସତ କୁହନ୍ତୁ। ବିରୋଧୀଙ୍କ ହଙ୍ଗାମା ପରେ ପ୍ରତିରକ୍ଷା ମନ୍ତ୍ରୀ ଓ ଗୃହମନ୍ତ୍ରୀ ଉତ୍ତର ରଖିଛନ୍ତି। ସୀମା ପ୍ରସଙ୍ଗରେ ଏକାଠି ହୋଇ ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ଚୀନ ଆର୍ଥିକ ସହାୟତା ଦେବା ପ୍ରସଙ୍ଗ ଉଠାଇ ସମାଲୋଚନା କରିଛନ୍ତି ଅମିତ ଶାହା।
कहाँ क्लैरिफिकेशन है? अरे, अपना स्टेटमेंट पढ़ा, चले गए। क्लैरिफिकेशन तो हम पूछ रहे थे, क्लैरिफिकेशन के लिए वो तैयार नहीं थे। पहले तो हम चर्चा पूछे, चर्चा को भी तैयार नहीं। देश की सुरक्षा है, देश के जवान बॉर्डर पे मर रहे हैं।
मैं इस सदन को आश्वस्त करना चाहता हूं कि हमारी सेनाएं हमारी भौमिक अखंडता को सुरक्षित रखने के लिए पूरी तरह से प्रतिबद्ध हैं और इसके खिलाफ किसी भी प्रयास को रोकने के लिए सदैव तत्पर है हमारी भारत की सेना।
जब तक भारतीय जनता पार्टी की मोदी सरकार चल रही है, एक इंच जमीन पर भी कोई कब्जा नहीं कर सकता। कि राजीव गांधी फाउंडेशन को 2005-6 और 6006-7 के वित्तीय साल में चीनी दूतावास से 1 करोड़ 35 लाख रुपए का अनुदान प्राप्त हुआ था।
ସୀମାରେ ଚୀନ ସେନାର ଗଣ୍ଡଗୋଳ ପରେ ଭାରତରେ ଦେଖିବାକୁ ମିଳିଛି ପ୍ରତିବାଦ। ଜମ୍ମୁ କାଶ୍ମୀରରେ ଡୋଗ୍ରା ଫ୍ରଣ୍ଟ ଜୋରଦାର ବିରୋଧ କରିଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ଚୀନ ପୋଷ୍ଟରକୁ ପୋଡ଼ି ପ୍ରଦର୍ଶନ କରାଯାଇଛି। ଜିନପିଙ୍ଗଙ୍କ ଫଟୋ ଉପରେ କାଳି ଓ ଚପଲ ମାଡ଼ ସହିତ ନାରା ଦେଇଛନ୍ତି ଡୋଗ୍ରା ଫ୍ରଣ୍ଟ। ପାକିସ୍ତାନକୁ ଯେଉଁଭଳି ଭାବେ କଡ଼ା ଜବାବ ଦେଉଛି ଭାରତ, ଠିକ୍ ସେହିପରି ଚୀନ ବିରୋଧରେ କରିବା ପାଇଁ ସମୟ ଆସିଛି ବୋଲି ପ୍ରଦର୍ଶନକାରୀ ଦାବି କରିଛନ୍ତି। ତେବେ ସୀମାରେ ଶାନ୍ତି ବଜାୟ ରହିଛି ବୋଲି କହିଛି ଚୀନ। Bureau report, Kanak News.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.